ସୁପ୍ରଭାତ ପିଲାମାନେ, ଆଜି ଆମେ ଆମ ଅଷ୍ଟମ ଶ୍ରେଣୀ ସାହିତ୍ୟିକା ବହିର ଜାତୀୟ ପତାକା କବିତାର ଦ୍ୱିତୀୟ ଭାଗଟି ଆବୃତ୍ତି କରିବା ଓ ଆଲୋଚନା କରିବା। ତାହେଲେ ଏବେ ଆମେ କବିତାର ଦ୍ୱିତୀୟ ଭାଗଟି ଆବୃତ୍ତି କରିବା। ତହୁଁ ସ୍ୱାଧୀନତା ଆସିଛି ରାଇଜେ, ଯାଇଛନ୍ତି ଚାଲି ବିଦେଶୀ ରଜା। ଛାର କନା ଖଣ୍ଡେ ନମଣ ଏହାକୁ, ଏତ ଆମ ପ୍ରିୟ ଜାତୀୟ ଧ୍ୱଜା। ସ୍ଥଳେ ଉଡ଼ାଇଲେ ପଦାତିକ ସେନା, ଉଡ଼ିବ ସାଗରେ ସମର ପୋତେ। ବ୍ୟୋମେ ଯୁଦ୍ଧ ବ୍ୟୋମ ଯାନେ ଶୋଭିବ, ବାଟ କାଟିଯିବ ସମୀର ସ୍ରୋତେ। ଏବେ ଆମେ ଏହାର ଅର୍ଥ ବୁଝିବା। ଜାତିର ସ୍ୱାଭିମାନ ରକ୍ଷା ପାଇଁ, ବିଦେଶୀ କବଳରୁ ମାତୃଭୂମିକୁ ମୁକ୍ତ କରିବା ପାଇଁ ସ୍ୱାଧୀନତା ସଂଗ୍ରାମୀମାନେ ସଂଗ୍ରାମ କରିଛନ୍ତି ଓ ଆମ ଦେଶକୁ ସ୍ୱାଧୀନ କରିଛନ୍ତି। ଏ ଦେଶର ବୀର ଯବାନମାନେ ଜାତୀୟ ସମରରେ ଆଗଭର ହୋଇ ଏହାର ମର୍ଯ୍ୟାଦା ରକ୍ଷା କରି ପ୍ରାଣଘାତକ ଲଢ଼େଇ କରନ୍ତି। ଏହି ଜାତୀୟ ପତାକା ତଳେ ଏକାଠି ହୋଇ ଦେଶ ଓ ଜାତି ପାଇଁ ଯଥାର୍ଥ କର୍ତ୍ତବ୍ୟ କରିବାର ଶପଥ ସବୁ ଭାରତୀୟମାନେ ନିଅନ୍ତି। ଆମର ଏକତାପଣ, ସ୍ୱଦେଶ ପ୍ରେମ ସହ ବୀରତାପୂର୍ଣ୍ଣ ଲଢ଼େଇରେ ପରାସ୍ତ ହୋଇ ବିଦେଶୀମାନେ ଆମ ଦେଶ ଛାଡ଼ି ଯିବାକୁ ବାଧ୍ୟ ହୋଇଛନ୍ତି। ଆମ ଦେଶକୁ ଶତ୍ରୁ କବଳରୁ ରକ୍ଷା କରିବା ପାଇଁ ବୀର ଯବାନମାନେ ସୀମା ଚାରିପଟେ ଜଗି ରହିଛନ୍ତି। ଆମ ଦେଶର ସେନାମାନଙ୍କୁ ତିନି ଭାଗରେ ବିଭକ୍ତ କରାଯାଇଛି। ସେମାନେ ହେଲେ ସ୍ଥଳବାହିନୀ, ଜଳବାହିନୀ ଓ ଆକାଶ ବାହିନୀ। ସ୍ଥଳପଥରୁ, ଜଳପଥରୁ ଓ ଆକାଶପଥରୁ ଆକ୍ରମଣ କରି ଆମ ସୈନ୍ୟମାନେ ଶତ୍ରୁ ସୈନ୍ୟଙ୍କୁ ପରାସ୍ତ କରିଥାନ୍ତି। ସେମାନେ ଯୁଦ୍ଧଯାନ ନେଇ ବାହାରିଲା ବେଳେ ଆମ ଜାତିର ପ୍ରତୀକ ଜାତୀୟ ପତାକାକୁ ଆଗରେ ଉଡ଼ାଇ ଉଡ଼ାଇ ଚାଲିଥାନ୍ତି। କବି ଭାବପ୍ରବଣ ହୋଇ କହିଛନ୍ତି ଯେ ସେହି ପତାକା ପଦାତିକ ଯାନରେ, ଜଳ ଜାହାଜରେ ଓ ବ୍ୟୋମଯାନରେ ଫର ଫର ହୋଇ ଉଡ଼ି ପବନର ବାଧାକୁ କାଟି ଆଗକୁ ଆଗକୁ ଚାଲିଥାଏ। ପବନରେ ଆମର ଜାତୀୟ ପତାକାର ଏହି ଗତିକୁ ଦେଖି ଆମର ମନ ସେତିକି ଉଲ୍ଲସିତ ହୋଇଉଠେ। ବିଜୟର ସ୍ମାରକୀ ରୂପେ ଏହା ପବନରେ ଦୋଳାୟମାନ ହୋଇ ଉଠୁଛି। ଏହା ଆମ ସ୍ୱାଧୀନତାର ପ୍ରତୀକ। ପିଲାମାନେ, ଆମେ ଏବେ ଏଇ ପଦଗୁଡ଼ିକ ସମ୍ବନ୍ଧିତ କେତେ ଗୁଡ଼ିଏ ପ୍ରଶ୍ନ ଆଲୋଚନା କରିବା। ଶିକ୍ଷଣ କାର୍ଯ୍ୟ 1, ଗଦ୍ୟ ରୂପରେ ଲେଖ। ଏଇ ଯେଉଁ କେତେ ଗୁଡ଼ିଏ ତଳେ ଶବ୍ଦ ଦିଆଯାଇଛି, ଏଗୁଡ଼ିକ ପଦ୍ୟରେ ବ୍ୟବହାର କରାହେଇଛି ଏବଂ ଏଇ ଶବ୍ଦ ଗୁଡ଼ିକୁ ଆମେ ଗଦ୍ୟ ରୂପରେ ଲେଖିବା। ରାଇଜେ ରାଜ୍ୟରେ, ସ୍ଥଳେ ସ୍ଥଳରେ, ସାଗରେ ସାଗରରେ, ପୋତେ ପୋତରେ, ବ୍ୟୋମେ ବ୍ୟୋମରେ। 2 ନମ୍ବର, ଅର୍ଥ ଖୋଜି ଗୋଲ ବୁଲାଅ। ପ୍ରତି ଶବ୍ଦର ଅର୍ଥ ଏଥିରୁ ଦେଖିବ, ଯେଉଁଠି ଠିକ୍ ତା ଚାରିପଟେ ଗୋଲ ବୁଲିବ। ଧ୍ୱଜା, ଧ୍ୱଜା ଦିଆହେଇଛି କ'ଣ ଉତ୍ତର? ପାଦୁକ, ପତାକା, ଖଡ଼ଗ। କେଉଁଠି ହେବ ଠିକ୍? ପତାକା। ସମର, ସହର, ସମୁଦ୍ର, ଯୁଦ୍ଧ। କେଉଁଠି ଠିକ୍ ହେବ? ଯୁଦ୍ଧ। ବ୍ୟୋମଯାନ, ପାଣିଜାହାଜ, ଉଡ଼ାଜାହାଜ, ବୁଡ଼ାଜାହାଜ। ଉଡ଼ାଜାହାଜଟି ଠିକ୍। ସ୍ରୋତ, ସୁଅ, ନଦୀ, ପବନ। ସୁଅଟି ଠିକ୍। ମଣ, କୁହ, କର, ଭାବ। ଭାବଟି ଠିକ୍। ବ୍ୟୋମ, ଆକାଶ, ପକ୍ଷୀ, ଉଡ଼ିବା। ଆକାଶଟି ଠିକ୍। 3 ନମ୍ବର, ଦିଆଯାଇଥିବା ଶବ୍ଦର ଦୁଇଟି ଲେଖାଏଁ ପ୍ରତିଶବ୍ଦ ଲେଖ। ରଜା ନରେଶ, ସମ୍ରାଟ। ଧ୍ୱଜା ପତାକା, ନେତ। ସାଗର ସମୁଦ୍ର, ପାରାବାର। ପୋତ ନୌକା, ଜାହାଜ। ସମୀର ପବନ, ବାୟୁ। ବ୍ୟୋମ ଆକାଶ, ଗଗନ। ନମ୍ବର 4, ପ୍ରଶ୍ନଗୁଡ଼ିକର ଉତ୍ତର କୁହ ଓ ଲେଖ। କରେ, କବି ବିଦେଶୀମାନଙ୍କୁ ରଜା ବୋଲି କାହିଁକି କହିଛନ୍ତି? ବିଦେଶୀମାନେ ଆମ ଦେଶକୁ ଶାସନ କରୁଥିବାରୁ କବି ସେମାନଙ୍କୁ ରଜା ବୋଲି କହିଛନ୍ତି। ଖ, ବିଦେଶୀମାନେ ରାଜ୍ୟରୁ ଚାଲିଯିବାରୁ କ'ଣ ଆସିଛି? ବିଦେଶୀମାନେ ରାଜ୍ୟରୁ ଚାଲିଯିବାରୁ ସ୍ୱାଧୀନତା ଆସିଛି। ଗ, ଜାତୀୟ ପତାକାକୁ ଛାରକନା ନମଣି କି ସମ୍ମାନ ଦେବା? ଜାତୀୟ ପତାକାକୁ ଛାରକନା ବା ସାମାନ୍ୟ କନା ଖଣ୍ଡିଏ ବୋଲି ନ ଭାବି ଏହା ଆମ ଗର୍ବ ଓ ଗୌରବର ପ୍ରତୀକ ବୋଲି ଭାବି ସମ୍ମାନ ଦେବା। ଘ, ଏହି ଜାତୀୟ ପତାକାକୁ କେଉଁମାନେ କେଉଁ ସ୍ଥାନରେ ଉଡ଼ାଇବେ? ଆମର ତିନି ବାହିନୀ ଯଥା ସ୍ଥଳବାହିନୀ ସ୍ଥଳପଥରୁ, ଜଳବାହିନୀ ସମରପୋତରେ ଓ ଆକାଶ ବାହିନୀ ଆକାଶରେ ଯୁଦ୍ଧଯାନ ନେଲାବେଳେ ଆମ ବିଜୟର ସ୍ମାରକୀ ଜାତୀୟ ପତାକାକୁ ଉଡ଼ା। ହଉ ପିଲାମାନେ, କବିତାଟିକୁ ଆଉ ଥରେ ପଢ଼ି ଆଲୋଚ୍ୟ ପ୍ରଶ୍ନଗୁଡ଼ିକର ଉତ୍ତର ଖାତାରେ ଲେଖିବ। ଆଗାମୀ କାଳାଂଶରେ ଶେଷ ଭାଗଟିକୁ ପଢ଼ିବା। ଧନ୍ୟବାଦ।